Happy New Year, YouTube family. ଆରେ ବାପରେ, ବାପା ଝିଅଙ୍କର ଭଲ ପାଇବା ଛାଡ଼, ମୁଁ ଯାଇ ଲୁଗାପଟା ଶୁଖେଇକି ଆସେ। Good morning guys, smiling Anu ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଲଞ୍ଚ ବନେଇକି ବାହାରି ପଡ଼ିବି। ମୋର ଆଜି ଘର କ୍ଲିନ୍ କରିବାର ଅଛି, କାରଣ ନ୍ୟୁ ଇୟର୍ ତ ଘର କ୍ଲିନ୍ ରହିଲେ ପୁରା ବର୍ଷ ସାରା କ୍ଲିନ୍ର ସମସ୍ତେ ମାନନ୍ତି। ତ ଯାହା ନ୍ୟୁ ଇୟର୍ରେ କରିବା। ତ ଏବେ ବହୁତ ଅସନା ହେଇକି ଘର ପଡ଼ିଥିଲା, ମାନେ କହିହେବ, ମାନେ କହିଲେ ଦେଖିଲେ ମୋତେ ଚିଡ଼ଚିଡ଼ ଲାଗୁଥିଲା। ଏଠି ମୋ କୁଇନ୍ଙ୍କର ନାଟକ ଷ୍ଟାର୍ଟ ହେଇଗଲା, ମୋର ଡ୍ରାମା କୁଇନ୍ ଇଏ। ଭୋକ ଲାଗୁଥିବ କିନ୍ତୁ ସେ ଛିଡ଼ା ହେଇକି ରଡ଼ି ଛାଡ଼ିବ, ଖାଇବନି। ତ ମୁଁ ଏବେ ଆସିଲି ଏଠି କବୋର୍ଡ଼ ସଜାଡ଼ିବାକୁ। ମୋର ପିଙ୍କୁଙ୍କ କବୋର୍ଡ଼ ପୁରା ହାଲତ ଖରାପ ଅଛି, ତ ଦେଖିପାରୁଥିବେ ଝିଅର। ତ ଏବେ ମୁଁ ସଜାଡ଼ିଲି ବ୍ୟାଗ୍ ଗୋଟେ ଜାଗାରେ। ସବୁ ସଜାଡ଼ି ସାରିଲା ପରେ ଦେଖ କେତେ ଦିନ ଯାଉଛି ସଜାଡ଼ା, ପୁଣି ଅସନା ହେଇଯିବ। ମୁଁ ହିଁ ସଜାଡ଼େ, ମୁଁ ହିଁ ଅସନା କରେ। ତ ଝିଅର ଠିକ୍ସେ ସଜାଡ଼ିବାକୁ ପଡ଼େ, କାରଣ ଝିଅର କେତେବେଳେ କ'ଣ ଦରକାର ହେଉଛି ଆଉ ମୁଁ କୌଣସି ଜିନିଷ ପାଉନି, ତ ସେଥିପାଇଁ ଟିକେ ଅସୁବିଧା ହେଇଯାଉଛି। ତାପରେ ମୋ ଡ୍ରେସିଂ ଏରିଆ ଟିକେ ସଜାଡ଼ି ଦେଲି, ବହୁତ ଅସନା ହେଇକି ପଡ଼ିଥିଲା। ତାପରେ ସରିଲା ପରେ ପିଙ୍କୁଙ୍କ ଟେବୁଲ୍ ତ ପୁରା ଅସନା ହେଇକି ହିଁ ପଡ଼ିଛି, ପୁରା ଅସନା ହେଇକି ପଡ଼ିଛି। ଯେଉଁଠି ସେ କାମ କରୁଛନ୍ତି ସେ ଏରିଆ, ତ ସେ କାମ କଲାବେଳେ ମୁଁ ତ ଯାଇପାରିବିନି। ଆଜି ତାଙ୍କର ଛୁଟି ଥିଲା, ତ ମୁଁ ଗଲି, ଦେଖିଲି ତାଙ୍କ ଏରିଆ ପୁରା ବିଲ୍ ସବୁ ପଡ଼ିଛି ଟେବୁଲ୍ ସାରା। ବିଲ୍ ଯାକ ସଜାଡ଼ିଲି, କ୍ଲିନ୍ କଲି। ହେଇସାରିଲା ପରେ ବାପ ଝିଅ ତ ଘୁଙ୍ଗୁଡ଼ି ମାରୁଛନ୍ତି। ମୋର ତ ଗାଧୋଇଲା ବେଳକୁ ହେଇଗଲା 3ଟା। ୟାଙ୍କ କବୋର୍ଡ଼ ତ ମାନେ କେଉଁଠି ପ୍ୟାଣ୍ଟ କେଉଁଠି ସାର୍ଟ ତାଙ୍କର, ମୋ ମୁଣ୍ଡଟା ଖରାପ ହେଇଗଲା। ତ ସଜାଡ଼ି ସାରିଲା ପରେ ସବୁବେଳେ ମୁଁ ପୋଛା ମାରେ ୱାନ୍ ୱିକ୍ରେ, ବଟ୍ ଝିଅ ହେଲା ଦିନୁ ମୁଁ ସାୟଦ ଟୁ ଟାଇମ୍ ପୋଛା ମାରିଛି। ଏବେ ବାହାରି ପଡ଼ିଲି ପୋଛା ମାରିବାକୁ ଗୋଟେ ନେକ୍ସଟ ଡେର, କାରଣ ମୁଁ ଆଉ ସେଦିନ ଆଉ ହେଇପାରିଲାନି କାମ। ତ ଏବେ ବାହାରି ପଡ଼ିଲି, କାରଣ ଏଇ ମାନେ ପୋଛାଟା ଥିବାରୁ ନା ବହୁତ ଇଜି ହେଉଛି ଘର ପୋଛିବା। କାରଣ ପ୍ରେଗନେନ୍ସିରେ ବି ମୁଁ ପୁରା ଏଇଥିରେ ହିଁ ପୋଛିଛି, କାରଣ ନଇଁକି ପୋଛିବା ପସିବୁଲ୍ ନୁହଁ। ଅଣ୍ଟା ଏବେ ମୋର ସି ସେକ୍ସନ୍ ପାଇଁ ତ ନଇଁକି ମୁଁ କରିପାରିବିନି, ତ ଏଇଟା ସୁବିଧା ହେଉଛି। ପଳେଇ ଆସିଲି ଇଭିନିଂରେ ଗୋଟେ ମଲ୍ ଆସିଲୁ, ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଥିଲା। ଏଇଟା ବାଙ୍ଗାଲୋରର ସବୁଠୁ ବଡ଼ ମଲ୍ ଫିନିକ୍ସ। ତ ବହୁତ ସୁନ୍ଦର ସଜେଇଥିଲେ ନ୍ୟୁ ଇୟର୍ରେ। ଆଉ ସେଠି ତ ପୁରା ଚାଲିଥିଲା ପାର୍ଟି, ଡ୍ୟାନ୍ସ ଫ୍ୟାନ୍ସ ଲୋକ କରୁଥିଲେ। ମଲ୍ଟା ବି ଭିତରୁ ବହୁତ ବଢ଼ିଆ ସଜାଇଥିଲା। ଆଉ ଝିଅ ତ ପୁରା ଜୁଳୁଜୁଳୁ ପୋକ ପରି ଚାରିଆଡ଼େ ଏତେ ସାରା ଲାଇଟ୍କୁ ଏମିତି ଅନେଇଥାଏ। ସିଏ ପୁରା ଆଶ୍ଚର୍ଯ୍ୟ, ମାନେ ଫାର୍ଷ୍ଟ ଟାଇମ୍ ତା ପାଇଁ। ଆଣ୍ଡ ସିଏ ଫାର୍ଷ୍ଟ ଟାଇମ୍ ବୋଧେ କେଉଁଠି ଯାଇକି ଗୋଟେ ଶୋଇନି ଆଉ ପୁରା ଏନ୍ଜୟ କରିକି କହିବାକୁ ଗଲେ ଆସିଛି। ପୁରା ଅନେଇଲା ଚାରିଆଡ଼େ, ହସୁଥାଏ ସମସ୍ତେ। ଏଇ ଯେଉଁ ଝୁଲା ହେଇଛି, ବହୁତ ଦେଖିବାକୁ ସୁନ୍ଦର ଲାଗୁଛି ନା, ତ ସେଥିପାଇଁ ମୁଁ ଗୋଟେ କ୍ଲିପ୍ ନେଲି। ବାଏ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
लोग नए साल में कुछ नया मांगेंगे, लेकिन मुझे तो तुम्हारा वही पुराना साथ चाहिए।